ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ଆସିଥିବା ମହିଳାଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ମାଡ଼, ମହିଳା ଗୁରୁତର। ମହିଳା ଜଣକ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବାକୁ ଧର୍ମଗଡ଼ ଡାକ୍ତରଖାନାକୁ ଆସିଥିଲେ। ସେଠାରେ ଅସ୍ତ୍ରୋପଚାର କରାଯାଇଥିଲେ ହେଁ ପରବର୍ତ୍ତୀ ସମୟରେ ମହିଳାଙ୍କୁ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ ମାଡ଼ ମାରିଥିବା ନେଇ ଥାନାରେ ସ୍ୱାମୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ କେବିଡି ଗ୍ରାମର ସରସ୍ୱତୀ ବାଗ ନାମ୍ନୀ ଜଣେ ମହିଳା ଗତକାଲି ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବାକୁ ଆସିଥିଲେ। ତେବେ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ ଠିକ୍ ଭାବରେ ଅସ୍ତ୍ରୋପଚାର ନ କରିଥିବା ବେଳେ ଅନ୍ୟପଟେ ମହିଳାଙ୍କୁ ମାଡ଼ ମାରିଥିବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଖାନା ଛକ ମୁଖ୍ୟ ରାସ୍ତାକୁ ସାଧାରଣ ଜନତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଡାକ୍ତରଙ୍କୁ ଗିରଫ ସହ ଚାକିରିରୁ ବହିଷ୍କାର ଦାବି ନେଇ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ପରେ ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ସହକାରୀ ଜିଲ୍ଲାପାଳ ଚିନ୍ମୟ କୁମାର ନାୟକ ଏବଂ ଏସ୍ଡିପିଓ ଧୀରଜ କୁମାର ଚୋପଦାର ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଥିଲା। କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।
କାଣା ହେଇଛେ ମାତା?
ଅପରେସନ୍ ହେଇଥିଲି ମା, ମୁଇଁ ଅପରେସନ୍ ହେଇଗଲି। କେନ୍ଟା ହେଲେ ମୋକେ ଆଜ୍ଞା ପେଟ୍ ଲଟ୍କା ବେଲେ ଲଟ୍କାଲି, ନି ଲଟ୍କେଇ ପାର୍ଲି ଆଜ୍ଞା। ନି ଲଟ୍କେଇ ପାର୍ଲାକେ ଦୁଇ ତିନ୍ ଥାପର୍ ମାରି ପକାଲେ। ଆରୁ ଏଟୁକୁ ତାକେ ଇ କରିଦିଅ, ଚାନ୍ଦି କରିଦିଅ, ଫଲ୍ନା କରିଦିଅ ବେଲେ ଆରୁ ଛୁଆ ହଉ ଚାନ୍ଦି କରୁ ବେଲା ଆର୍ କହିଲେ ତା କଥା ହେଲେ ତ ଆଜ୍ଞା ଏଇଟା ହଉଛି ଦରଦ ହଉଛି। ତ ହେଟା ଲାଗି ସେ ମୋର୍ ମନୁଷ୍ କାହିଁକି ମାରଲା ମୋର୍ ମାଇକିଣାକେ, ତାର୍ ମାରବାର୍ ରୁଲ୍ ନାଇଁ ବୋଲଛେ। ଆର୍ ଆଜ୍ଞା ମୋକେ ଏଇଟା କହିଛେ।
କେନ୍ ଡକ୍ଟର ତମକୁ ମାରଲା?
କେ ଡକ୍ଟର ପାଣିଗ୍ରାହୀ ମାରଲା।